ବର୍ତ୍ତମାନ ଯାହା ସୂଚନା ମିଳୁଛି, ଧୋନୀଙ୍କୁ ମାଲାମାଲ କରୁଛି ବିସିସିଆଇ। ତେବେ ସୂଚନା ଅନୁସାରେ ଏମଏସ୍ ଧୋନି 2020 ମସିହାରେ ତାଙ୍କର ଆନ୍ତର୍ଜାତୀୟ କ୍ରିକେଟ କ୍ୟାରିୟରର ଅନ୍ତ ଘଟାଇଥିଲେ। ଏହାପରେ ସେ କେବଳ ଆଇପିଏଲରେ ଖେଳୁଥିବା ଦେଖାଯାଆନ୍ତି, ଯେଉଁଠାରେ ସିଏସକେ ତାଙ୍କୁ 2025 ସିଜନରେ ଖେଳିବା ପାଇଁ 4 କୋଟି ଟଙ୍କା ଦରମା ଦେଇଥିଲା। ମିଡିଆ ରିପୋର୍ଟ ଅନୁଯାୟୀ ଧୋନୀଙ୍କ ନେଟୱର୍ଥ 1000 କୋଟି ଟଙ୍କାରୁ ଅଧିକ। ତାଙ୍କର ଆୟର ଅନେକ ଉତ୍ସ ଅଛି, କିନ୍ତୁ ବିସିସିଆଇ ଅବସରପ୍ରାପ୍ତ କ୍ରିକେଟରମାନଙ୍କୁ ପେନସନ ଦେଇଥାଏ। ତେବେ ଚାଲନ୍ତୁ ଜାଣିବା ଧୋନୀଙ୍କୁ ମିଳେ କେତେ ପେନସନ। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ 2022 ମସିହାରେ ପେନସନ ଯୋଜନାରେ ପରିବର୍ତ୍ତନ କରିଥିଲା, ଯାହା ଅଧୀନରେ ଅବସରପ୍ରାପ୍ତ ଖେଳାଳିମାନଙ୍କୁ ଦିଆଯାଇଥିବା ପେନସନ ପରିମାଣ ବୃଦ୍ଧି କରାଯାଇଥିଲା। ଏହି ପେନସନ ଅନେକ ଦିଗକୁ ଧ୍ୟାନରେ ରଖି ଦିଆଯାଏ, ଯେଉଁଥିରେ କ୍ୟାରିୟରର ଅବଧି ମଧ୍ୟ ଗୋଟିଏ। ପୂର୍ବତନ ପ୍ରଥମ ଶ୍ରେଣୀ ଖେଳାଳିମାନଙ୍କୁ ପ୍ରତି ମାସରେ 30,000 ଟଙ୍କା ପେନସନ ମିଳେ। ସେହି ସମୟରେ ପୂର୍ବତନ ଟେଷ୍ଟ ଖେଳାଳିମାନଙ୍କୁ 60,000 ଟଙ୍କା ପେନସନ ମିଳେ। ଯେହେତୁ ଏମଏସ୍ ଧୋନି ଭାରତ ପାଇଁ 25ରୁ ଅଧିକ ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି, ସେ ତାଙ୍କ କ୍ୟାରିୟରରେ ଅନେକ ବଡ଼ ସଫଳତା ହାସଲ କରିଛନ୍ତି। ତେଣୁ ତାଙ୍କୁ ପ୍ରତି ମାସରେ 70,000 ଟଙ୍କା ପେନସନ ମିଳିଥାଏ। ମହିଳା କ୍ରିକେଟରମାନେ ମଧ୍ୟ ପେନସନ ପାଆନ୍ତି। ଆନ୍ତର୍ଜାତୀୟ କ୍ରିକେଟ ଖେଳିଥିବା ଭାରତୀୟ ଖେଳାଳିମାନେ 52,500 ଟଙ୍କା ପେନସନ ପାଆନ୍ତି। ସେହି ସମୟରେ ପୂର୍ବତନ ପ୍ରଥମ ଶ୍ରେଣୀ କ୍ରିକେଟ ଖେଳାଳିମାନେ ପ୍ରତି ମାସରେ 45,000 ଟଙ୍କା ପେନସନ ପାଆନ୍ତି। ଏମଏସ୍ ଧୋନି 2004ରେ ଆରମ୍ଭ ହୋଇଥିବା ତାଙ୍କର ଆନ୍ତର୍ଜାତୀୟ କ୍ୟାରିୟରରେ 2020 ମସିହାରେ ଅନ୍ତ ଘଟାଇଥିଲେ। ଏହି ସମୟ ମଧ୍ୟରେ ସେ ଟିମ୍ ଇଣ୍ଡିଆର ଅଧିନାୟକ ହୋଇଥିଲେ ଏବଂ ତାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ 2007 ଟି-20 ବିଶ୍ୱକପ୍, 2011 ଏକଦିବସୀୟ ବିଶ୍ୱକପ୍ ଏବଂ 2013 ଚାମ୍ପିୟନ ଟ୍ରଫି ଜିତିଥିଲେ। ସେ ୱିକେଟ କିପିଂରେ ସର୍ବାଧିକ ଷ୍ଟମ୍ପିଂ କରିବାର ରେକର୍ଡ ରଖିଛନ୍ତି। ଧୋନି ତାଙ୍କ 538 ମ୍ୟାଚ୍ ବିଶିଷ୍ଟ ଆନ୍ତର୍ଜାତୀୟ କ୍ୟାରିୟରରେ 17,266 ରନ୍ କରିଥିଲେ, ଯେଉଁଥିରେ 16 ଶତକ ଏବଂ 108 ଅର୍ଦ୍ଧଶତକ ଅନ୍ତର୍ଭୁକ୍ତ।